ତ ଦର୍ଶକ ବନ୍ଧୁ, ତ ସୁଭଦ୍ରା ଯୋଜନାରେ ଆପଣଙ୍କର ଯେଉଁ ଅଭିଯୋଗ ଆପଣ କିପରି କରିବେ, ଆଜି ଆପଣଙ୍କୁ ମୁଁ ପୁଙ୍ଖାନୁପୁଙ୍ଖ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି, ଯେଉଁଟାକି ଆପଣ ଦେଖୁଥିବେ। ମୁଁ ବର୍ତ୍ତମାନ ଏଇ ସୁଭଦ୍ରା ସାଇଟ୍ରେ ଏବେ ବର୍ତ୍ତମାନ ଅଛି। ଆପଣଙ୍କୁ ଲାଇଭ୍ରେ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଏ ସୁଭଦ୍ରା ଯୋଜନା ଆପଣଙ୍କର ଅଭିଯୋଗ ଆପଣ କିପରି କରିବେ, ଯେଉଁଟାକି ଆପଣ ଟଙ୍କା ଆସିନାହିଁ, ଆପଣ ଅଭିଯୋଗ କଲା ପରେ ଆପଣଙ୍କର ସେ ଟଙ୍କା ଆପଣ କିପରି ଆସିବ, ଆଜି ଆପଣ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ପ୍ରଥମତଃ ଆପଣ ଦେଖାଉଛି, ଏ ହେଉଛି ଅଧିକାର ଲଗ୍ଇନ୍, ଆବେଦନ ସ୍ଥିତି ଏସବୁ ଅଛି, ଆପଣଙ୍କର ଯୋଗ୍ୟତା ମାନଦଣ୍ଡ, ଆବେଦନ ଦାୟିତ୍ୱ। ଏଇ ଯେଉଁ ଆପଣଙ୍କର ଗୋଟେ ଅଛି କର୍ଣ୍ଣର ଗୋଟେ ଆପଣଙ୍କର ଅଛି ଅଭିଯୋଗ ଅଛି, ଏ ଅଭିଯୋଗ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଏଠି ଆପଣଙ୍କର ଆଧାର ନମ୍ବର ଆପଣ ଦେବେ, ଯେଉଁ ଆଧାର ନମ୍ବର ଆପଣଙ୍କର ଥିଲା, ଆପଣଙ୍କର ଯେଉଁ ଦେଇଥିଲେ, ଆଧାର ନମ୍ବର ଆପଣ ଦେଉଛି। ଦେଖନ୍ତୁ, ଦେଲା ପରେ ଆପଣଙ୍କର ମୁଁ ହେଉଛି OTP ଆପଣଙ୍କର ଟର୍ମ କଣ୍ଡିସନ୍ କରିବେ, ତାପରେ ଲଗ୍ଇନ୍ କରିବେ। OTP ଆପଣ ଯିବ, ଆସିଲା 570941। ଦେଲା ପରେ ଆପଣଙ୍କର OTP ଯାଞ୍ଚ କରନ୍ତୁ। ଯାଞ୍ଚ କଲା ପରେ ଆସିଲା ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ଏଇଟା ଅଛି ଦେଖନ୍ତୁ, ଦୟାକରି ଏକ ବର୍ଗ ବାଛନ୍ତୁ, ଆପଣ ନିଜ ପାଇଁ ଅନ୍ୟମାନଙ୍କ ପାଇଁ ବି କରିପାରିବେ। ମୁଁ ଏଇଟା ନିଜ ପାଇଁ କରୁଛି, ଅନ୍ୟମାନଙ୍କ ପାଇଁ ଆପଣଙ୍କର ବି କରିପାରିବେ। ତାପରେ ଆପଣ ଫର୍ମ ଖୋଲିଗଲା, ଦେଖନ୍ତୁ ଆଧାର ସଂଖ୍ୟା, ଆପଣ ଡିଟେଲ୍ ଆପଣଙ୍କର ଯେଉଁ ଫର୍ମରେ ଅଛି ଆଉ କେଉଁ ପଞ୍ଚାୟତ ଡିଟେଲ୍ ଆପଣ ଖୋଲିଗଲା। ସ୍ଥିତି କ'ଣ ଅଛି? ଅଣ୍ଡର ପ୍ରୋସେସ୍ ଅଛି। ଆଉ ଅଛି ଏଠି ଆପଣଙ୍କର ପରବର୍ତ୍ତୀ ଆପଣ ଉପରେ କ୍ଲିକ୍ କରିବେ। ଅଭିଯୋଗ ପ୍ରକାର ବାଛନ୍ତୁ, ଅଭିଯୋଗ ଅଛି ଆପଣ କ୍ଲିକ୍ କରିବେ। ଆବେଦନ ପେମେଣ୍ଟ, ମୋର ପେମେଣ୍ଟ ଆସିନାହିଁ, ଆମର ପେମେଣ୍ଟ ଆସିନାହିଁ। ଏ ଲେଖିବେ ଏଠି ଆପଣ ଡିଟେଲ୍ ଆପଣ ଲେଖିବେ କ'ଣ ଆପଣ ଅଭିଯୋଗ। ଦେଖନ୍ତୁ, ଆମର ଆସିଥିଲା, ପକା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଆପଣ ଲେଖିବେ। ଲେଖିବେ ସାର୍, ଲେଖିବେ Subhadra installment not coming till now, ବର୍ତ୍ତମାନ ମୋର ସୁଭଦ୍ରା ଟଙ୍କା ଆସିନାହିଁ। ତାପରେ ଦାଖଲ ଉପରେ କ୍ଲିକ୍ କରିବେ। ଠିକ, ବାସ୍ ଆପଣଙ୍କର ହେଇଗଲା, ଓକେ ମାରିବେ। ଆସିଲା କ୍ରମିକ ନମ୍ବର, ସେଠି ଆପଣଙ୍କର ସେଠି ସନ୍ଦର୍ଭ ସଂଖ୍ୟା, ବାସ୍ ଡିଟେଲ୍ ଆପଣଙ୍କର ଅଭିଯୋଗ ଆପଣଙ୍କର ପେମେଣ୍ଟର, ବାସ୍ ଡାଉନଲୋଡ଼ ଆପଣ କରିବେ। ଏଠି ଆସିଗଲା, ଏଠି ଡିଟେଲ୍ ଆପଣଙ୍କର ଏଠି ଆପଣଙ୍କର ଆସିଗଲା, ସୁଭଦ୍ରା ଯୋଜନା ମନି not coming ଆପଣଙ୍କର। ତ ଏହିପରି ଭାବେ ଆପଣଙ୍କର ସୁଭଦ୍ରା ଯୋଜନା ଆପଣଙ୍କର ଯେଉଁ ଅଭିଯୋଗ ଆପଣଙ୍କର ଏଇଟା ମୁଁ ଦାଖଲ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ଭିଡ଼ିଓଟି ବୁଝିପାରିବେ। ଯଦି ଆପଣମାନେ ବାବଦ ସେ ଆମ ଚ୍ୟାନେଲ୍ ଅଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଏ ମତାମତ ଉଠି ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।